ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କାଲି ଯେଉଁ ଝିଅ ଖେଳିବା କରିଥିଲି, ଆଜି ଏଇଠି ଆଉ କରିଛି ମାଟି, ସେ କଲର୍ ଦେଉଛି। ଚାଲ ଦେଖିବା କେମିତି କଲର୍ ଦେଉଛି। ସେଇଟା ପୋଡ଼ି ଦେଇଥିଲି, ଦେଖେଇଲୁ ଏଇଠି। ଏଇଟା ଏମିତି ପୋଡ଼ି ଦେଇଥିଲି, ସେ ଆଉ ଭଲ ହେଇଛି। ଏମିତି କଲର୍ ଦିଆହେଉଛି ଧୋଇକି। ଆଉ ଏଇଟା ଏଇଠି ମୁଁ କରିଛି ମାଟି ଘର ତା ପାଇଁ। ଏଇଟା ଏମିତି ପୋଡ଼ି ଦେଇକି କଲର୍ ଦିଆହେବ। ଆଉ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ କହିବେ, ଭଲ ହେଇଛି କି ନାହିଁ। ଏଇଟା ମୋ ଝିଅ ଘର ଏଇଠି ହେଇ କରିଦେଇଥିଲି, ତା ପାଇଁ ଖେଳୁଛି। ଏଇଟା ହେଲାଣି କେତେ ଦିନ ହେଲା, ଘର ଭାଙ୍ଗିଗଲାଣି ବି। ଆଉ ଏଇଠି ତା ପାଇଁ କରିଦେଇଥିଲି ମାଟି, ଉଇ ମାଟି ଗୁଡ଼ା ଥିଲା, ଏଇ ଉଇ ମାଟିରେ କରିଦେଇଥିଲି ତା ପାଇଁ ବୁଝିଲି। ଆଉ
ଏଥର ଆଉ ନାହିଁ
ଏଇଟା ବି ସେ ଲାଗୁଛି, ମୁଁ କହିଲି ଲାଗେନା। ଏ ସେଦିନ ଉଠେଇ ଦଉଥିଲା, ମୁଁ କହିଲି ଉଠାନା, ଭାଙ୍ଗିଯିବ ଉଠେଇଲେ।
ଉଠେଇବନି।
ହଁ, ସେଇଠି କେତେ ଖାଲି ପାଣିଆ ଲାଗୁଛି। ଝିଅ ଏଡ଼େ ଆସେ, ପାଣି ଖାଲି ଲାଗୁଛି, ଲାଗେନା। ଏଇ ପିଢ଼ାଟା ସେ ସାବୁନ ଲଗେଇ ତାକୁ ଧୋଇଛି ପିଢ଼ାକୁ। ଆଉ ଗୋଟେ ପିଢ଼ା କାଦୁଅ ହେଇକି ପଡ଼ିଛି, ଯାଉଛି ଧୋଇଦେବା। ଆଉ କାଦୁଅ ହେଇକି ପଡ଼ିଛି, ଧୋଇଦେବା। ସେ କୁଆଡ଼େ ନେଇକି ଯାଉଛି ଏଗୁଡ଼ା, କୁଆଡ଼େ ନଉଛୁ? ହୁଁ, ମା ସେଠି କ'ଣ ଗୋଟେ କରୁଛନ୍ତି, ଗଛ କ'ଣ ଦେଖୁଛନ୍ତି ମା। ବୋଲଗଡ଼ ମହୋତ୍ସବ ହେଇଛି, ଏଇଠି ପ୍ରଚାର ଆସିଛି, ଦେଖନ୍ତୁ। ଏଇଠି ଯାଉଛି ବୋଲଗଡ଼ ମହୋତ୍ସବ ହଉଛି, ସମସ୍ତେ ପଳେଇବେ ଦେଖିବାକୁ। ଆଡ଼େ ଧୋଇଲା ବେଳକୁ ପିଢ଼ା ସେଇଆଡ଼େ ଭାଙ୍ଗି ସାରିଲାଣି ସବୁ। ପୁଣି ଆଉ ଟିକେ ମାଟି ଆଣିକି କରୁଛି। ଗୋଲ ଗୁଡ଼ା ଥୋଇଥିଲି, ସେଗୁଡ଼ା କାଢ଼ି ଦେଇଛି, କାଢ଼ିକି ପୁଣି ଟିପ ବସେଇ ଦେଇଛି ତ। ଆଉ ଗୋଟେ ଆଉ ଟିକେ ମାଟି ହେଇଗଲେ ହେଇଯିବ। ଆଉ ପଡ଼ିଛି ଟିକେ, ଭାଙ୍ଗି ଦେଇଛି। ଆଉ ଏଇଟା ମୁହଁ ଯେଉଁ ସ୍ପଟ୍ ବାହାରିଛି ବୋଲି ସେଥିପାଇଁ ମୁଁ ଏଇଟା ଲଗାଉଛି। ଏଇଟା ନେଇଛି କ'ଣ ବେସନ ଟିକେ, ହଳଦୀ ଆଉ ଘି କୁଆଁରୀ, ଆଉ ଏଇଟା ମୁଲତାନି ମାଟି, ଆଉ ଟିକେ ନଡ଼ିଆ ତେଲ ନେଇଯିବା ଆମେ। ଏଇଠି ସବୁ କରିଛି, ଟିକେ ନଡ଼ିଆ ତେଲ ଟିକେ ମିଶେଇଦେବା। ଶୀତ ଦିନ ବୋଲି ତେଲଟା ଟିକେ ବସି ଯାଇଛି। ତାକୁ ମିକ୍ସ କରିଦେବା।
ନେଇଗଲି ବେସନ, ଆଉ ଏଇଟା ହଳଦୀ, ଘି କୁଆଁରୀ ଆଉ ମୁଲତାନୀ ମାଟି ଆଉ ହଳଦୀ, ଆଉ କ'ଣ ଯେଉଁ ତେଲ, ନଡ଼ିଆ ତେଲ ମିକ୍ସ କରିଦେବା। ମୁହଁଟା ବହୁତ ସ୍ପଟ୍ ବାହାରୁଛି ତ ଲଗେଇବାକୁ କ'ଣ ପାଇଁ ବି ବାହାରୁଛି ମୁଁ ବି ଜାଣିନି, ଜମା ବି କମୁନି, ସ୍ପଟ୍ ଗୁଡ଼ା ବେଶୀ ହେଇଯାଉଛି। କଳା ଦାଗ ଗୁଡ଼ା ବି ଅଛି ଏଇଠି, ଦେଖାଯାଉଥିବ ଏଇଠି। ଆଉ ସ୍ପଟ୍ ଗୁଡ଼ା ଖାଲି ବାହାରୁଛି। ଆଉ ତାକୁ ଲଗେଇ ଦେଇକି ମୁହଁରେ ଲଗେଇ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣଙ୍କୁ ଲଗେଇ ସାରିକି ଦେଖାଉଛି। ଲଗେଇ ସାରିଛି ଏବେ, ଆଗ 10 ମିନିଟ୍ ରଖିଦେବି। 10 ମିନିଟ୍ ରଖିଦେଇକି ଏଠୁ ମୁହଁଟା ଧୋଇଦେବି। ଦେଖିବା କେମିତି କ'ଣ ହେଉଛି, ରେଜଲ୍ଟ ବି କ'ଣ ମିଳିଲେ ମୁଁ କହିବି। ଦେଖିବା କ'ଣ ହେଉଛି। ଆଉ ହଁ, ଏଥିରେ ଚନ୍ଦନ ବି ମିଶାଇଲେ ହେବ। ଆଉ ଯଦି ବା ବହୁତ ହେଇଗଲା, ଟିକେ ବଳିଲା, ଫ୍ରିଜ୍ ଭିତରେ ରଖିଦେବେ, ଲଗେଇବେ ସକାଳେ ସନ୍ଧ୍ୟାବେଳେ ଚଳିବ। ଟିକେ କମୁଛି। ଘି କୁଆଁରୀ ତ ମୁଁ ସବୁଆଡ଼େ ଲଗାଉଥିଲି, କିନ୍ତୁ ଆଜି ବେସନ ହେରିକା ସବୁ ମିଶେଇକି ଟିକେ ଲଗେଇଛି। ଦେଖିବା ହଉ, ମୁହଁ ଧୋଇକି ଆପଣଙ୍କ ସହିତ। ମୁହଁ ଧୋଇକି ଏବେ ପଳେଇ ଆସିଛି ମୁଁ।
ଏଇଟା ମୋ ଲୁଗା, ଲୁଗା।
ଗାମୁଛାଟା ଛାଡ଼ି, ସେ ଜମା ଦଉନି। ଦେଖନ୍ତୁ, ଗାମୁଛା ଜମା ଦଉନି।
କହିଛି ନେଇଯା, ଏଇଟା ମୋ ଲୁଗା, ସବୁ ମୋ ଲୁଗା।
ଓଦା ହେଇଯାଇଛି, ଗାମୁଛାଟା ଦେ।
ସବୁ ମୋ ସବୁ।
ଦେ, ଛାଡ଼େ।
ସବୁ ମୋ।
ମୋ ଟର୍କିସ୍ ଓଦା ହେଇଯାଇଛି ବା, ଦେ।
କାଇଁ?
ଗାମୁଛା।
ଢଙ୍ଗୁ ମଇ ହଉ ଦଉଛି।
ହେଇଯାଇଛି। ନା ନା, ହେ ପୋଛିନି ସେ। ଦେଖିବା କ'ଣ ରେଜଲ୍ଟ ମିଳୁଛି। ମୁହଁଟା ତ ଧୋଇକି ପଳେଇ ଆସିଛି। ସେଟା ସେ ମନ ମନ ଗପୁଛି, ଖାଇବୁ ନା ବାପାଙ୍କୁ ଫୋନ। ମାଟି ଗୁଡ଼ା ମୋତେ ଦଉଛି ଖାଇବାକୁ, ଖାଆନ୍ତି। ହଉ, ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ହେଇ ଲାଗେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି କ'ଣ ହେଇଛି। ରହୁଛି, ବାଏ, ଜୟ ଜଗନ୍ନାଥ।